କେନ୍ଦ୍ରାପଡାର ବହୁ ପ୍ରତିକ୍ଷିତ ଗଜଲକ୍ଷ୍ମୀଙ୍କ ଭଷାଣି ଉତ୍ସବ ଶେଷ ହୋଇଛି। ପରମ୍ପରା ଅନୁସାରେ ପୁରୁଣା ମଟରଷ୍ଟାଣ୍ଡ ଓ ନୂଆ ମଟରଷ୍ଟାଣ୍ଡ ଥାନପତି ଗଜଲକ୍ଷ୍ମୀଙ୍କ ସମ୍ପର୍କରେ ଭଟାପଡିନି। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ପ୍ରଶାସନିକ ଚାପ ଯୋଗୁଁ ଠାକୁରମାନେ ଏବର୍ଷ ପୁରୁଣା ମଟରଷ୍ଟାଣ୍ଡ ମେଳନ ପଡ଼ିଆ ଓ ସାନ୍ତସାହି ମେଳନ ପଡ଼ିଆକୁ ଭୋଗ ଖାଇବାକୁ ଯାଇନଥିଲେ। ମେଳନ କମିଟି ଥାନପତିଙ୍କ ପକ୍ଷରୁ ଭୋଗ ପ୍ରତି ପୂଜା ମଣ୍ଡପକୁ ପଠାଇ ଦିଆଯାଇଥିଲା। ଭୋଗ ଖାଇସାରି ଦିନ ତମାମ ଠାକୁରଙ୍କ ମେଢ଼ଗୁଡ଼ିକୁ ବିସର୍ଜନ ଆଟମାନଙ୍କରେ ଜଳାଭିଷେକ କରାଯାଇଛି। ପରମ୍ପରା ଅନୁସାରେ ସହରର ମେଳନ ଉତ୍ସବରେ ଯୋଗଦେଉଥିବା ୪୮ଟି ମେଢ଼ଙ୍କ ମଧ୍ୟରୁ ନୂଆ ମଟରଷ୍ଟାଣ୍ଡ ଥାନପତି ଓ ପୁରୁଣା ମଟରଷ୍ଟାଣ୍ଡ ଥାନପତି ଠାକୁରଙ୍କୁ ଛାଡ଼ି ୪୬ଟି ମେଢ଼ ବିସର୍ଜନ ଶେଷରେ ପୁରୁଣା ମଟରଷ୍ଟାଣ୍ଡ ଥାନପତି ତାଙ୍କ ମଣ୍ଡପ ନିକଟରୁ ବାହାରିଥିଲେ ବିସର୍ଜନ ଘାଟକୁ। ବିସର୍ଜନ ଘାଟ ନିକଟରେ ଅପେକ୍ଷା କରିଥିଲେ ନୂଆ ମଟରଷ୍ଟାଣ୍ଡର ଥାନପତି ଗଜଲକ୍ଷ୍ମୀ। ପୁରୁଣା ମଟରଷ୍ଟାଣ୍ଡ ଥାନପତି ବିସର୍ଜନ ଘାଟ ନିକଟରେ ପହଞ୍ଚିବା ପରେ ପରମ୍ପରା ଅନୁସାରେ ନୂଆ ମଟରଷ୍ଟାଣ୍ଡ ଥାନପତି ଗଜଲକ୍ଷ୍ମୀ ପୁରୁଣା ମଟରଷ୍ଟାଣ୍ଡ ଗଜଲକ୍ଷ୍ମୀଙ୍କୁ ଭୋଗ ସମର୍ପଣ କରିବା ପରେ ଥାନପତି ଆଗେ ଜଳଗମନ କରିଥିଲେ। ପରେ ପରେ ନୂଆ ମଟରଷ୍ଟାଣ୍ଡ ଥାନପତିଙ୍କୁ ଜଳାଭିଷେକ କରାଯାଇ ମେଳନ ସମାପ୍ତ ହୋଇଛି। ଏବର୍ଷ ମଧ୍ୟ ଗଜଲକ୍ଷ୍ମୀଙ୍କ ମେଳନରେ ନା ବାଜିଲା ବାଜା, ନା ବାଜିଲା ବାଇଦ। ଘଣ୍ଟ ଶଙ୍ଖ ବଜାଇ ଏବର୍ଷ ମଧ୍ୟ ମାଙ୍କୁ ମେଲାଣି ଦେଲେ ଭକ୍ତଗଣ।